ଅନ୍ତର୍ଗତ ସାଇଲୋ ପଞ୍ଚାୟତର ସରପଞ୍ଚ ସରୋଜ କୁମାର ସେଠୀ ତଥା ସରୋଜ ଭାଇଙ୍କ ପବିତ୍ର ସ୍ମୃତିରେ ଏବଂ ତାଙ୍କର ଜନସେବା ଆଦର୍ଶରେ ଗଢ଼ାଯାଇଥିବା ସରୋଜ ଭାଇ ଜନସେବା ସଂଗଠନ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
କମଳ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ଆମକୁ ତ ବହୁତ ଖୁସି ଲାଗିଲା। ଭାଇ ଥିଲେ ଆମର ବହୁତ ଅବଶ୍ୟ, ଯେତିକି ଆମକୁ କହିଛନ୍ତି, ମାନେ ଆମ ଭାଇ ଭଳିଆ ସେ ଗୋଟେ ସଂଗଠନ ଇଏ କରିକି ରଖିଥିଲେ ବି, ଯେଉଁଠି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଭାଇକି ଡାକିଲେ ବି ସେ ଆସନ୍ତି ଆମମାନଙ୍କ ଦୁଃଖ ସୁଖ। ସରପଞ୍ଚ ହେଲା ଠାରୁ, ଆମ ସରୋଜ ସେଠି ସରପଞ୍ଚ ହେଲା ଠାରୁ ଯେତେ ଦିନ ହେଲା ହିଁ ରହିଛନ୍ତି, କିନ୍ତୁ ଆମ ଭଲ ମନ୍ଦ ସବୁଥିରେ ସେ ସାହାଯ୍ୟ କରୁଛନ୍ତି। ଏବେ ତ ଅକାଳ ପାଇଁ ଗୋଟାଏ ଦୁର୍ଘଟଣା ଇଏ ଯୋଗୁଁ ଇଏ ହେଇଗଲା। ତେଣୁ ଭାଇ ଯେତିକି ତାର ସ୍ମୃତି ଇଏରେ ରଖିକିରି ଆଜି ଗୋଟେ ସଂଗଠନରେ ଆମେମାନେ ଯେଉଁ ଗରିବ ଭାଇ ଯେତିକି ଥିଲୁ, ତାଙ୍କରି ଇଏରେ ଆମକୁ ଆଜି ଯେତିକି ଯାହା କମଳ ବଣ୍ଟନ କଲେ, ଆମେ ସମସ୍ତେ ଗରିବ ଭାଇମାନେ ବହୁତ ଉପକୃତ।
ସୂଚନା ଅନୁଯାୟୀ, ରାହାମା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟେ ଥିବା ବସ୍ତିରେ ଏହି ସେବା କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପରିଚୟ ଦିଅ।
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ସ୍ୱାଇଁ। ଦେଖନ୍ତୁ, ଆଜି ଆପଣମାନେ ଯେଉଁ ଦେଖୁଛନ୍ତି, ସରୋଜ ଭାଇ ଜନସେବା ସଂଗଠନ ତରଫରୁ ଆଜି ଯେଉଁ କମଳ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଏହାର କେବଳ ମୁଖ୍ୟ ଲକ୍ଷ୍ୟ ହେଉଛି ଆମମାନଙ୍କର ପ୍ରିୟ ବଡ଼ ଭାଇ ସରୋଜ ଭାଇ ତଥା ସାଇଲ ପଞ୍ଚାୟତର ଦିବଂଗତ ସରପଞ୍ଚ ସେ ସରୋଜ ଭାଇଙ୍କର ଜନସେବା ଆଦର୍ଶରେ ଗଢ଼ା ଜନସେବା ପରିବାର ତରଫରୁ ଆଜି ଆମେ ରାହାମା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଖରେ ଥିବା ବସ୍ତି, ଯେଉଁ ବସ୍ତିରେ ଦୀର୍ଘ ବର୍ଷ ଧରି ଅସହାୟ ଅଭାବୀ ଲୋକମାନେ ଦୀର୍ଘ ବର୍ଷ ଧରି ଏଠାରେ ରହି ଆସୁଛନ୍ତି। ଆମେମାନେ ଅନୁଭବ କଲୁ, ଏ ବସ୍ତିର ବାସିନ୍ଦାମାନେ ନିଜର ଓଳିଏ ଖାଇ ଓଳିଏ ଉପାସ ରହି ନିଜର ପରିବାରକୁ ପ୍ରତିପୋଷଣ କରୁଛନ୍ତି। ସଂଗଠନରେ ସମସ୍ତଙ୍କର ମତାମତ ଅନୁସାରେ ଶୀତ ଦିନରେ ସେମାନଙ୍କ ପାଇଁ ଆଜି କମ୍ବଳ ବଣ୍ଟନର କାର୍ଯ୍ୟକ୍ରମ କରିଛୁ। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଏହି ଅଞ୍ଚଳରେ ଥିବା ଅସହାୟ, ନିରାଶ୍ରୟ, ଅବହେଳିତ ଲୋକମାନଙ୍କ ପାଖରେ ଏ ସଂଗଠନ ପହଞ୍ଚି ସେମାନଙ୍କୁ ସେବା ପ୍ରଦାନ କରିବ। ଆମମାନଙ୍କର ମୂଳ ଲକ୍ଷ୍ୟ ହେଉଛି ମାନବ ସେବା ହିଁ ହେଉଛି ଆମର ଧର୍ମ। ଏହି ସେବାକୁ ଆଗେଇ ନେବା ପାଇଁ ଆଜି ସରୋଜ ଭାଇ ଜନସେବା ସଂଗଠନ ଏ ଅଞ୍ଚଳର ସମସ୍ତ ଗୁରୁଜନ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ, ଆମ ସହିତ ମିଶନ୍ତୁ। ଆମେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ସେବାର କାର୍ଯ୍ୟକ୍ରମ ଜାରି ରଖିବା।
ଆଗକୁ କ'ଣ ସବୁ ସେବାମୂଳକ କାର୍ଯ୍ୟ ଆଗକୁ ରଖିଛନ୍ତି?
ରଖିବା। ଗୋଟିଏ ବାଡ଼ିକୁ ଭାଙ୍ଗିବାକୁ ହେଲେ ଯେମିତି ଜଣଙ୍କର ଆବଶ୍ୟକ, ସେମିତି ସମୂହ ବାଡ଼ିକୁ ଭାଙ୍ଗି ହେଲେ ସମସ୍ତଙ୍କର ସହଯୋଗ ଆବଶ୍ୟକ। ଆମେ ଆଜି ବୁଦ୍ଧିଜୀବୀ ଗୁରୁଜନମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଆସନ୍ତୁ। ଆପଣମାନଙ୍କର ସହଯୋଗରେ ଆମେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ସେବା କାର୍ଯ୍ୟକ୍ରମ ଜାରି ରଖିବା। ସରୋଜ ଭାଇଙ୍କର ସ୍ମୃତିକୁ ଜୀବନ୍ତ ରଖିବା ପାଇଁ ଆମେମାନେ ସରୋଜ ଭାଇ ଜନସେବା ସଂଗଠନ ନାମରେ ଏକ ସଂଗଠନ ତିଆରି କରିଛୁ। ଏ ସଂଗଠନ ଏ ଅଞ୍ଚଳରେ ବିଭିନ୍ନ ସେବାର କାର୍ଯ୍ୟକ୍ରମ କରିବ। ଯେଉଁ ସଂଗଠନ ସରୋଜ ଭାଇଙ୍କର ଉପସ୍ଥିତିରେ ସରୋଜ ଭାଇ ଏ ଅଞ୍ଚଳରେ ସେବା କାର୍ଯ୍ୟ କରୁଥିଲେ, ଏ ସରୋଜ ଭାଇ ଜନସେବା ସଂଗଠନ ମଧ୍ୟ ଠିକ୍ ତାଙ୍କରି ସେବା ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଅଞ୍ଚଳରେ ଲୋକମାନଙ୍କୁ ସେବା ଯୋଗାଇ ଦେବ।
ଏହି ବସ୍ତିରେ ଯେଉଁ ଗରିବ ଶ୍ରେଣୀର ଅସହାୟ ଲୋକମାନେ ଦୀର୍ଘ ବର୍ଷ ଧରି ଓଳିଏ ଖାଇ ଓଳିଏ ଉପାସ ରହୁଛନ୍ତି ଏବଂ ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଅତ୍ୟନ୍ତ କଷ୍ଟ କରୁଛନ୍ତି, ସେହି ଲୋକମାନଙ୍କୁ ଶୀତର ପ୍ରକୋପରୁ ରକ୍ଷା କରିବା ପାଇଁ ସଂଗଠନ ତରଫରୁ ଏକ ଛୋଟିଆ ପ୍ରୟାସ କରାଯାଇ ପ୍ରାୟ 40ରୁ 50 ଜଣ ପରିବାରଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
ମାଧବ ଦାସ ବୁଦ୍ଧିଆ।
କ'ଣ କହିବେ, ଆଜି ଯେଉଁ ସରୋଜ ଭାଇ ଜନସେବା ସଂଗଠନ ତରଫରୁ କମଳ ବଣ୍ଟନ ହେଉଛି?
ସରୋଜ ଭାଇ ବଢ଼ିଆ ଲୋକ ଥିଲା ସରୋଜ ସେଠୀ। ସେ ଆମ ପାଇଁ ବହୁତ ଉପକାର କରିଛନ୍ତି। ଯେତେବେଳେ ଯେଉଁ କେସ୍ ପୂଜା, ଯେତେବେଳେ ଯେଉଁ ବିପଦ ଆପଦରେ ଡାକନ୍ତି, ଆମେ ଡାକିଲା ବେଳେ ସେ ଆସିକି ପହଞ୍ଚନ୍ତି। ରାତି 12ଟା କି 1 ହେଲେ ସୁଦ୍ଧା ସେ ଆସିକିରି ଆମ କାମରେ ଇଏ କରିକିରି ଉପକାର ହେଇଛୁ। ଯେତେବେଳେ ଯେଉଁଟା ଇଏ କରୁଛନ୍ତି ଆମ ପାଇଁ, ତାଙ୍କ ପାଇଁ ଖୁସି ବହୁତ।
ସେ ଆଜି ନାହାନ୍ତି, କ'ଣ ଆପଣ ଅନୁଭବ କରୁଛନ୍ତି?
ଆମେ ବହୁତ ଅନୁଭବ କରୁଛୁ, ତାଙ୍କ ପାଇଁ ବହୁତ ଦୁଃଖିତ।
ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ବିବେକ ଦାସ, ସାଇଲ ପଞ୍ଚାୟତର ନାୟବ ସରପଞ୍ଚ ଝରଣା ଦାସ, ୱାର୍ଡ ସଭ୍ୟା କଳ୍ପନା ସେଠୀ, ପ୍ରକାଶ ଚନ୍ଦ୍ର ସ୍ୱାଇଁଙ୍କ ସମେତ ଜାଗନ କୁମାର ଦାସ, ମନୋଜ କୁମାର ଯୋଗାଣିଆ, କିଶୋର ସେଠୀ, ରଶ୍ମିକାନ୍ତ ନାୟକ, ସରୋଜ ସ୍ୱାଇଁ, ସୁଧାଂଶୁ ଶେଖର ସାମଲ, ସ୍ୱପ୍ନାରଞ୍ଜନ ଦାସ, ଅମିୟ ପାତ୍ର, ଲିପୁ ସ୍ୱାଇଁ ଏବଂ ଦୀପ୍ତିରଞ୍ଜନ ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ପରିଚୟ ଦିଅନ୍ତୁ।
ମୁଁ ସାଇଲ ପଞ୍ଚାୟତର ନାୟବ ସରପଞ୍ଚ କହୁଛି, ଝରଣା ଦାସ।
ଆଜି ସରୋଜ ଭାଇଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ କମଳ ବଣ୍ଟନ କାର୍ଯ୍ୟକ୍ରମ ରହୁଛି, କ'ଣ ଆର ଆଭିମୁଖ୍ୟ ରହିଛି ଆଉ ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ କ'ଣ ଉଜ୍ଜୀବିତ କେମିତି ରହିବେ ଭାବୁଛନ୍ତି?
ସରୋଜ ଯେମିତି ସଂଗଠନ ଗଢ଼ିଛି, ମୁଁ ତା ପାଇଁ ସେ ଯେମିତି ଅନୁଭବ କରିଥିଲା, ମୁଁ ତା ପାଇଁ ବି ସେୟା କରିବାକୁ ଚାହିଁବି, କରିବି, ଚେଷ୍ଟା କରିବି। ମୁଁ ତା ଭଳିଆ ମାନେ ସେବା ଲୋକଙ୍କ ପାଇଁ କରିବି।
ସେ ଏବେ ନାହାନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି? ତାଙ୍କ ପ୍ରଚ୍ଛଦ ପଟରେ ରହିକିରି ବି ଏସବୁ ଯେଉଁ କାର୍ଯ୍ୟକ୍ରମକୁ ସେ ବଢ଼େଇ ନେଇଥିଲେ, ଆପଣ ସେମିତି ଆଶା ଅଛି କି ଆଗକୁ?
ଯେମିତି ଲୋକମାନେ ନ ଜାଣନ୍ତୁ ସେ ନାହାନ୍ତି ବୋଲି, ସେ ଭାବନ୍ତୁ ଯେମିତି ସେ ଆମର ସ୍ମୃତି ହେଇକି ରହିଛି।
ସଂଗଠନର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ ଯେ ସରୋଜ ଭାଇ ଯେମିତି ସବୁବେଳେ ଲୋକଙ୍କ ପାଖରେ ପହଞ୍ଚି ସେବା କରୁଥିଲେ, ଠିକ୍ ସେହିପରି ତାଙ୍କ ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ଏହି ସଂଗଠନ ଗଠନ କରାଯାଇଛି। କେବଳ ସେବା ହିଁ ଏହାର ଏକମାତ୍ର ଲକ୍ଷ୍ୟ ଏବଂ ସଂଗଠନର ଆଦର୍ଶ ହେଉଛି ମାନବ ସେବା ଆମର ଧର୍ମ। ସେମାନେ ଆହୁରି ମଧ୍ୟ କହିଥିଲେ ଯେ ସମସ୍ତ ବୁଦ୍ଧିଜୀବୀ ତଥା ଗୁରୁଜନମାନଙ୍କ ସହଯୋଗ ମିଳିଲେ ଆଗାମୀ ଦିନରେ ଅଧିକ ସେବା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।